ଉଭୟ ଦେଶର ଶାନ୍ତି ପାଇଁ ଭାରତ ଓ ଚୀନ ସାମରିକ ଅଧିକାରୀ ସ୍ତରୀୟ ଆଲୋଚନା ଆରମ୍ଭ ହୋଇଛି। ଉଭୟ ଦେଶରେ ଏହା ଚତୁର୍ଥ ସ୍ତରୀୟ ବୈଠକ ହୋଇଥିବା ବେଳେ ଦୀର୍ଘ 14 ଘଣ୍ଟା ଧରି ଗତକାଲି ଆଲୋଚନା ହୋଇଥିଲା। ପରସ୍ପର ମଧ୍ୟରେ ଆଲୋଚନା ହୋଇ ଉଭୟ ପକ୍ଷ ନିଜ ପୁରୁଣା ସ୍ଥାନକୁ ଫେରିଯିବାକୁ ରାଜି ହୋଇଛନ୍ତି। ତେବେ ଏପ୍ରିଲ ମାସରେ ଦୁଇ ସେନା ଯେଉଁଠାରେ ରହିଥିଲେ, ସେଇଠାରୁ ଫେରିଯିବାକୁ ଭାରତ ମୁଖ୍ୟତଃ ଦାବି କରିଛି। ଭାରତ ପାଇଁ ଖୁସି ଖବର। ମାନବ ଶରୀରରେ କୋଭିଡ-19 ପାଇଁ ଭ୍ୟାକ୍ସିନର ମାନବ ପରୀକ୍ଷଣ ଆରମ୍ଭ ହୋଇଛି। ଡିସିଜିଆଇରୁ ଅନୁମତି ପାଇଥିବା ଦୁଇଟି ଯାକ ଭାରତୀୟ ଔଷଧ ନିର୍ମାତା କମ୍ପାନୀ ସ୍ୱେଚ୍ଛାସେବୀଙ୍କ ଦେହରେ ଏହାର ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ କରିଛନ୍ତି। ଏନେଇ ଆଇସିଏମ୍ଆର୍ ନିର୍ଦ୍ଦେଶକ ଡକ୍ଟର ବଳରାମ ଭାର୍ଗବ କହିଛନ୍ତି, ଡିସିଜିଆଇରୁ ଅନୁମତି ପାଇଥିବା ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ଓ ଜାଇଡସ୍ କାଡିଲା ହେଲ୍ଥ କେୟାର ଲିମିଟେଡ୍ ପ୍ରତ୍ୟେକ 1000 ଲେଖାଏଁ ସ୍ୱେଚ୍ଛାସେବୀଙ୍କ ଉପରେ ଏହାର ପରୀକ୍ଷା କରୁଛନ୍ତି। ଭାରତ ଓ ବାୟୋଟେକ୍ର କୋଭ୍ୟାକ୍ସିନ୍ ଓ ଜାଇଡସ୍ କାଡିଲାର କୋଡି ଭ୍ୟାକ୍ସିନ୍ର ମାନବ ପରୀକ୍ଷଣ ପାଇଁ ଅନୁମତି ଦେଇଛି Drugs Control of India. Covid care ହୋମ୍ରେ ନିଯୁକ୍ତି ହେବେ ସ୍ୱାସ୍ଥ୍ୟକର୍ମୀ। ଆସନ୍ତା 3 ମାସ ପାଇଁ ନିଯୁକ୍ତି ମିଳିବ ଏଏନ୍ଏମ୍କୁ। ସମୁଦାୟ 7000 ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ମିଳିବ। ପ୍ରତ୍ୟେକ ପଞ୍ଚାୟତରେ କୋଭିଡ କେୟାର ହୋମ୍ ହେବ। ନିଯୁକ୍ତି ନେଇ ରାଜ୍ୟ ସରକାର ଅନୁମୋଦନ ଦେଇଛନ୍ତି। 6798 ଗ୍ରାମ ପଞ୍ଚାୟତରେ ସମୁଦାୟ 7000 ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ମିଳିବ। ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ଓ ତାଙ୍କ ପରିବାର କରୋନା ସଂକ୍ରମିତ। କରୋନା ଭାଇରସ ଏବେ ନେତା ଜନତାଙ୍କୁ ଆକ୍ରାନ୍ତ କରିବାକୁ ବସିଛି। ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ଅହମ୍ମଜାଦ ବାଦଶାହ ଶେଖର କରୋନା ସଂକ୍ରମିତ ହୋଇଛନ୍ତି। କେବଳ ସେତିକି ନୁହେଁ, ତାଙ୍କର ପତ୍ନୀ ଓ ଝିଅ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇ ଚିକିତ୍ସିତ ହେଉଛନ୍ତି। ଉପମୁଖ୍ୟମନ୍ତ୍ରୀ ଓ ତାଙ୍କ ପରିବାର ସଦସ୍ୟ ପ୍ରଥମେ ତିରୁପତି ସ୍ଥିତ ଭେଙ୍କଟେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲରେ ଚିକିତ୍ସିତ ହେବା ପରେ ଅଧିକ ଚିକିତ୍ସା ପାଇଁ ସେମାନଙ୍କୁ ହାଇଦ୍ରାବାଦ ପଠାଯାଇଛି। ଅଭିନେତା ଓ ଅଭିନେତ୍ରୀ କରୋନା ଆକ୍ରାନ୍ତ। ହିନ୍ଦୀ ଫିଲ୍ମ ଚଳଚ୍ଚିତ୍ର ଜଗତର ବିଗ୍ ବସ୍ ଅମିତାଭ ବଚ୍ଚନ ଓ ତାଙ୍କ ବୋହୂ ଐଶ୍ୱର୍ଯ୍ୟା, ନାତୁଣୀ ଆରାଧ୍ୟା ବଚ୍ଚନ ସଂକ୍ରମିତ ହୋଇ ଚିକିତ୍ସିତ ହେଉଛନ୍ତି। ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ଅଭିନେତ୍ରୀ ରେଖାଙ୍କ ଘର ମଧ୍ୟ ମୁମ୍ବାଇ ମହାନଗର ନିଗମ ସିଲ୍ କରିଛି। ଏବେ ବଲିଉଡର ନିର୍ଦ୍ଦେଶିକା ଜୋୟା ଅଖ୍ତରଙ୍କ ବଙ୍ଗଳାକୁ ବିଏମ୍ସି ସିଲ୍ କରିଥିବାରୁ ଚଳଚ୍ଚିତ୍ର ଜଗତରେ ଚିନ୍ତା ବଢ଼ିଛି। ବିଗତ କିଛିଦିନ ମଧ୍ୟରେ ବଲିଉଡ ଓ ଟିଭି ଜଗତର 11 ଜଣ କଳାକାର କରୋନା ସଂକ୍ରମିତ ହେଲେଣି। ପ୍ରକାଶ ପାଇଛି ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା। ଏନେଇ ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲ ଟ୍ୱିଟ୍ ଯୋଗେ ସୂଚନା ଦେଇଥିଲେ। ତେବେ କରୋନା ପାଇଁ ସିବିଏସ୍ଇର କିଛି ପରୀକ୍ଷାକୁ ବାତିଲ କରାଯାଇଥିଲା। ଏହା ସତ୍ତ୍ୱେ ବି ପରୀକ୍ଷା ଖାତା ଦେଖାଯିବା ସହ ପରୀକ୍ଷା ଅନୁଷ୍ଠିତ ବିଷୟବସ୍ତୁଗୁଡ଼ିକ ରେଜଲ୍ଟ ପ୍ରକାଶ ପାଇଛି। ଚଳିତ ବର୍ଷ ସର୍ବଭାରତୀୟ ସ୍ତରରେ ପାସ୍ ହାର 91% ରହିଛି। ଗତ ବର୍ଷ ଭଳି ଏଥର ମଧ୍ୟ ପୁଅଙ୍କ ଅପେକ୍ଷା ଝିଅଙ୍କ ପାସ୍ ହାର ଅଧିକ ରହିଛି। ଚଳିତ ବର୍ଷ ଛାତ୍ରଙ୍କ ପାସ୍ ହାର 90% ଥିବାବେଳେ ଛାତ୍ରୀଙ୍କ ପାସ୍ ହାର 93% ରହିଛି। ସେହିପରି ତୃତୀୟ ଲିଙ୍ଗଙ୍କ ପାସ୍ ହାର 78% ରହିଛି। ତେବେ ଭୁବନେଶ୍ୱରରେ ପାସ୍ ହାର 93% ରହିଥିବା ଜଣାପଡ଼ିଛି।